ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବୈଠକ ଓ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାହାସୋହି ପଞ୍ଚାୟତ ଅନ୍ତର୍ଗତ ବୃନ୍ଦାବନପୁର ଗ୍ରାମ ଶହୀଦ ହୃଷିକେଶ ମଲ୍ଲିକଙ୍କ ପୀଠ ନିକଟରେ କାର୍ଯ୍ୟକର୍ତ୍ତା ଓ ମିଶ୍ରଣ ସଭା ଅନୁଷ୍ଠିତ ହୋଇଥିଲା। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ରାହାସୋହି ପଞ୍ଚାୟତକୁ ବିଜେଡିର ଦୁର୍ଗ କହୁଥିବା ବେଳେ ଆଜି ତାହାର ବିପରୀତ ଦେଖିବାକୁ ମିଳିଛି। 50ରୁ ଅଧିକ ବିଜେଡି କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଶ୍ରୀମତୀ ପ୍ରମିଳା ମଲ୍ଲିକ ଏ ରାହାସୋହି ପଞ୍ଚାୟତକୁ ନିଜ କବ୍ଜାରେ ରଖିଥିଲେ। ଏ ପଞ୍ଚାୟତ ଏକ ଦୁର୍ନୀତିଗ୍ରସ୍ତ ପଞ୍ଚାୟତ କହିଲେ ଅତୃପ୍ତି ହେବନି। ପଞ୍ଚାୟତର ଜନସାଧାରଣଙ୍କୁ ମିଛ ପ୍ରତିଶ୍ରୁତି, ଲୋକମାନଙ୍କୁ ଭୁଆଁ ବୁଲାଇବା, ପଞ୍ଚାୟତରେ ମୁଷ୍ଟିମେୟ ଲୋକଙ୍କୁ ପାଖରେ ରଖି ସେମାନଙ୍କ ଦ୍ୱାରା ଲୋକଙ୍କୁ ମଦ୍ୟପ ସଜାଇ ଏକ ଗୁଣ୍ଡାରାଜ ଚଳାଇଥିଲେ। ଆଜି ସମୟ ଆସିଛି, ଏହି ନିର୍ବାଚନରେ ଲୋକ ଏହାର ଜବାବ ଦେବେ। ଆଜି ଏହାର ପ୍ରମାଣ ଦେଖିବାକୁ ମିଳିଛି। ବିଜେଡି ଦଳର ଛାମୁଆ କର୍ମୀ, ବିଜୁ ବାହିନୀର ଯୁବ ସଭାପତି ପ୍ରତାପ କୁମାର ରଥ ବିଜେଡି ଦଳ ଛାଡ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଉ ତାଙ୍କ ନେତୃତ୍ୱରେ ରାହାସୋହି ପଞ୍ଚାୟତର 50ରୁ ଅଧିକ କର୍ମୀ ବିଜେଡି ଛାଡ଼ି ବିଜେପିର ହାତ ଧରିଛନ୍ତି। ଏହି ମିଶ୍ରଣ ପର୍ବରେ ବିଞ୍ଝାରପୁରର ବିଜେପି ବିଧାନସଭା ପ୍ରାର୍ଥିନୀ ଶ୍ରୀମତୀ ବବିତା ମଲ୍ଲିକ, ଗୋପୀନାଥ ଜେନାଙ୍କ ଉପସ୍ଥିତିରେ ବିଜେଡିର କର୍ମୀମାନେ ବିଜେପିର ହାତ ଧରିଥିଲେ। ଏହି ସଭାରେ ଶହ ଶହ କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ରାହାସୋଇ ଗ୍ରାମ ପଞ୍ଚାୟତ ବୃନ୍ଦାବନପୁର, ଇଏ ଯେଉଁ ବୀର ମାଟି ହୃଷିକେଶ ମଲ୍ଲିକଙ୍କର ଅଛି ଶହୀଦ ପୀଠ, ସେଠି ଆଜି ଗୋଟେ ବଡ଼ ମିଶ୍ରଣ ହେଇଛି, ଯେଉଁଥିରେ ବହୁ ସଂଖ୍ୟାରେ ଯୁବକ, ବୁଦ୍ଧିଜୀବୀ, ମହିଳା ଏମାନେ ସବୁ ଆଜି ବିଜେଡ଼ି ଦଳ ଛାଡ଼ିକି ବିଜେପି ଦଳରେ ସାମିଲ ହେଇଛନ୍ତି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ, ସବକା ବିକାଶ ସବକା ସାଥ, ତେଣୁ ସେଇ ନାରାରେ ଆଜି ଆମର ବହୁ ସଂଖ୍ୟାରେ ଭାଇମାନେ ଆସି ସାମିଲ ହେଇଛନ୍ତି। ଆଜି ତାଙ୍କର ମିଶ୍ରଣ ହେଇଛି। ଦେଶ ବଢ଼ୁଛି, ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ତେଣୁ ବହୁତ ସଂଖ୍ୟାରେ ଆମ ଏ ଅଞ୍ଚଳ ନୁହଁ, ସବୁ ଅଞ୍ଚଳର ଲୋକମାନେ ବିଜେଡ଼ି ଦଳ ଛାଡ଼ିକି, ଅନ୍ୟ ଦଳ ଛାଡ଼ିକି ଆଜି ସମସ୍ତେ ବିଜେପିରେ ସାମିଲ ହେଉଛନ୍ତି। ସମସ୍ତଙ୍କର ଇଚ୍ଛା ଭାରତୀୟ ଜନତା ପାର୍ଟିର ସରକାର ହେଉ ଆଉ ଦେଶରେ ନରେନ୍ଦ୍ର ମୋଦିଙ୍କର ସରକାର ହେଉ।
ବିଜେଡି ଦଳ ଯେଉଁଭଳି ଥିଲା, ବିଜେଡ଼ି ଦଳ ଦଳ ହେଇକି ନାହିଁ। ବିଜେଡ଼ି ଦଳ ଆଜି ଗୋଟେ ତାମିଲନାଡ଼ୁ ହାତରେ ବିଜେଡ଼ି ଦଳଟା ବିକ୍ରି ହେଇଯିବ ଶାସକ ହାତରେ। ଆମେ ଯାହାକୁ ନବୀନ ବାବୁକୁ ନେତା ବୋଲି ଭାବୁଥିଲେ, ସେ ବର୍ତ୍ତମାନ ପାଇଁ ଗୃହବନ୍ଦୀ, ସେ ଆଉ ନେତା ହେଇନାହାନ୍ତି। ତାଙ୍କର ଗୋଟେ ଦୁର୍ନୀତି କାହା ନାଁରେ ଆସେ, ସେ ଅଫିସରକୁ ସସ୍ପେଣ୍ଡ କରିଦେଉଥିଲେ, ଆଉ ସେ ଅଫିସରକୁ ଆଜି ପ୍ରମୋସନ୍ କରିଦେଉଛନ୍ତି। ତାପରେ କହିଲେ ବିକାଶ, ଆମର ବିକାଶ କିଛି ହେଇନି ଆଜ୍ଞା। ଆମ ଏଠି ଧମକା ହେଉଛି, ଏଥର କରିପାରୁନାହାନ୍ତି, ନହେଲେ ଆଶାଙ୍କ ଜରିଆରେ ଧମକା ହୁଏ, MBK ଜରିଆରେ ଧମକା ହୁଏ, ଆଉ ବାକି ରହିଲେ ଯେତେକ ରହିଲେ ସବୁ ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ ଧମକା ହୁଏ। ବିଜେଡ଼ିରେ ଭୋଟ ଦେବ, ନହେଲେ ତୁମ ରେସନ କାର୍ଡ଼ କଟା ହେବ, ଆପଣଙ୍କର ପାଇଖାନା କଟା ହେବ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଟା ହେବ, ଏଇଭଳି ଧମକ ଦିଆଯାଏ ଆଜ୍ଞା। ଆପଣ ଯାହାଟେ କରିବେ 10% ପିସି ଦିଆଯାଏ, ଏଠି ବିଜେଡ଼ି ଦଳ ନେଇଯାଉଛି। ନା ଆଜ୍ଞା, ତାଙ୍କର ଯେଉଁ ଅଛନ୍ତି ଭାଇଆ ମିଡ଼ିଆ ଜରିଆରେ ନିଆଯାଏ। ଆମର ଯେଉଁ କର୍ମୀମାନେ ରହିଲେ ସେମାନଙ୍କ ଦ୍ୱାରା ପିସିଯାଏ। ଏଇଭଳି ଆମ ପଞ୍ଚାୟତ ଦୁର୍ନୀତି ଚାଲିଛି। ଆମର ଯେହେତୁ ଆମର ଅବିଭକ୍ତ ବିହାରୀ ଥିଲା, ଆମର ବହୁତ ଭଲ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ନୂଆ ପଞ୍ଚାୟତ ଆମର ଯେଉଁ ହେଲା, ବର୍ତ୍ତମାନ ସେମାନେ ଚଳେଇଛନ୍ତି। କିଛି ନେତା ଅଛନ୍ତି ଆମ ପଞ୍ଚାୟତରେ, କୁଜି ନେତା ସବୁ ଅଛନ୍ତି, ସେମାନେ ଲୋକଙ୍କର ଶୋଷଣ କରି ଖାଇବା ଶିଖିଛନ୍ତି।
ଦଶରଥପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.